ଆସିବ ବିଧାୟକଙ୍କର ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। ବିଧାୟକଙ୍କର ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ଏକାଥରେ ବିଧାୟକଙ୍କର ଦରମା 3 ଗୁଣା ବଢ଼ି 3,45,000 ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ସରକାର। ଏବେ ବିଧାୟକଙ୍କର ଦରମା ପ୍ରାୟ 2 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି।
ବିଧାନସଭାରେ ଆସିବ ବିଧାୟକଙ୍କ ଦରମା ବୃଦ୍ଧି ବିଲ୍। ପ୍ରତ୍ୟାହାର ହେବ ପୂର୍ବ ଅଧିବେଶନରେ ବଢ଼ିଥିବା ଦରମା। 3 ଗୁଣା ବଢ଼ି 3,45,000 ହୋଇଥିଲା ବିଧାୟକଙ୍କ ଦରମା। ଅସନ୍ତୋଷ ପ୍ରକାଶ ପାଇବା ପରେ ପୁଣି ଆସୁଛି ବିଲ୍। ଚଳିତ ଅଧିବେଶନରେ ଦରମା ବୃଦ୍ଧି ବିଲ୍ର ସଂଶୋଧନ ନେଇ ସରକାର ଆଣିବେ ନୂଆ ବିଲ୍। ଗତ ବିଧାନସଭା ଅଧିବେଶନରେ ବିଧାୟକଙ୍କ ଦରମା ପ୍ରାୟ 3 ଗୁଣା ବଢ଼ି 3,45,000 ଟଙ୍କାରେ ପହଞ୍ଚିଥିଲା। ଏହାପରେ ବିଭିନ୍ନ ମହଲରେ ଅସନ୍ତୋଷ ଦେଖାଦେଲା ଏବଂ ବିଜେପିର ସମସ୍ତ ବିଧାୟକ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ।
ଫେବୃଆରୀ 17 ତାରିଖରେ ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଯାଉଛି। ଆଉ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ଓଡ଼ିଶା ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ। କିନ୍ତୁ ଏହି ଅଧିବେଶନରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସରକାର ବିଧାୟକଙ୍କ ଦରମା ବୃଦ୍ଧି ନେଇ ପୁଣି ଏକ ବିଲ୍ ଆଣିପାରନ୍ତି, କାରଣ ବିଗତ ଅଧିବେଶନରେ ଆସିଥିବା ବିଲ୍କୁ ନେଇ ଜନସନ୍ତୋଷ ଦେଖାଦେଇଥିଲା।
କୁହାଯାଉଛି, ଦରମା ବୃଦ୍ଧି ନେଇ ସରକାର ତର୍ଜମା କରିସାରିଛନ୍ତି ଏବଂ ବିଧାୟକଙ୍କ ଦରମା କେତେ ରହିବ ସେ ସମ୍ପର୍କରେ ସ୍ଥିର କରିସାରିଛନ୍ତି। ପୂର୍ବରୁ ଯେଉଁ ଦରମା 1,11,000 ଟଙ୍କା ଥିଲା, ସେଥିରେ ବିଶେଷ ବୃଦ୍ଧି ନକରି 50ରୁ 60% ବୃଦ୍ଧି କରିପାରନ୍ତି। ଫଳରେ ବିଧାୟକଙ୍କ ଦରମା 2 ଲକ୍ଷ ଟଙ୍କା ଭିତରେ ରହିପାରେ। ସେହିଭଳି ପୂର୍ବତନ ବିଧାୟକଙ୍କ ପେନ୍ସନରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ବୋଲି ସୂଚନା ମିଳିଛି। ଗତ ବିଧାନସଭାରେ ବିଧାୟକଙ୍କ ଦରମା 1,11,000 ଟଙ୍କାରୁ ପ୍ରାୟ 3 ଗୁଣା ବୃଦ୍ଧି କରି 3,45,000 ଟଙ୍କା କରାଯାଇଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ଦରମା 3,74,000 ଟଙ୍କା ଓ ବାଚସ୍ପତି ଉପମୁଖ୍ୟମନ୍ତ୍ରୀଙ୍କ ଦରମା 3,68,000 ଟଙ୍କା କରାଯାଇଥିଲା। କ୍ୟାବିନେଟ୍ ମନ୍ତ୍ରୀ ଏବଂ ବିରୋଧୀ ଦଳ ନେତାଙ୍କ ଦରମା 3,62,000 ଟଙ୍କା କରାଯାଇଥିଲା। ମନ୍ତ୍ରୀ ଓ ଉପବାଚସ୍ପତିଙ୍କ ଦରମା 3,56,000 ଟଙ୍କା କରାଯାଇଥିଲା। ଏହି ଦରମା ବୃଦ୍ଧି ବିଲ୍ ଆସନ୍ତା ଅଧିବେଶନରେ ପ୍ରତ୍ୟାହାର ହେବାକୁ ଯାଉଛି।
ସେଇଥିରେ ମୁଁ ଯେହେତୁ ଅଧ୍ୟକ୍ଷ ଅଛି, ମୁଁ ମଧ୍ୟ ମାନ୍ୟବର ସିଏମ୍କୁ ଲେଖିକି ଦେଇଥିଲି ଯେ ଯେଉଁଟା ହେଇଛି ଏଟା ଠିକ୍ ନୁହଁ, କାରଣ ଏଟା ବିଭିନ୍ନ ସମାଲୋଚନା ବି ମଧ୍ୟ ହେଲା, ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକଙ୍କ ପାଖରୁ ଆସିଲା ଏ ଚର୍ଚ୍ଚା। ଆମେ ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ।
ବିଧାୟକଙ୍କ ଦରମା ବୃଦ୍ଧି ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳଙ୍କ ଅନୁମୋଦନ ପାଇନାହିଁ। ତେଣୁ ଆଗାମୀ ଅଧିବେଶନରେ ସରକାର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। କିନ୍ତୁ କେତେ ଦରମା ବୃଦ୍ଧି କରିବେ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇନଥିଲେ ବି ଜନମତକୁ ଆଖି ଆଗରେ ରଖି ସରକାର ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।
ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଜମି।